ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଟିକନିକ ଖବର ବିଷୟରେ ଆପଣ ଦେଖିପାରିବେ ଏସଟିଭି ଓଡ଼ିଆ ନ୍ୟୁଜରେ। ଆମେ ଆପଣଙ୍କୁ ଜଣାଉଛୁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଘଟୁଥିବା ଘଟଣା ଓ ଦୁର୍ଘଟଣାକୁ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସ୍ଥିତ ଶିଖରପୁର ଡାକ୍ତରଖାନାରେ ଅବ୍ୟବସ୍ଥା। ଦୀର୍ଘ ଦିନ ଧରି ଡାକ୍ତରଙ୍କର ଅନୁପସ୍ଥିତି ଓ ଏକମାତ୍ର ସୁଇପରର ସ୍ଥାୟୀ ନିଯୁକ୍ତି ପ୍ରତିବାଦରେ ଅଞ୍ଚଳବାସୀଙ୍କ ଗଣଧାରଣା। ଜଳେଶ୍ୱର ସହରଠାରୁ 10 କିଲୋମିଟର ମଧ୍ୟରେ ଥିବା ଏକ ମାତ୍ର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଏହାର ଡାକ୍ତର ଦୀର୍ଘ 15 ବର୍ଷ ଧରି ଅନ୍ୟତ୍ର ବଦଳିରେ ଯାଇଥିବା ବେଳେ ଫାର୍ମାସିଷ୍ଟ ଓ ଜଣେ ଆୟୁଷ ଡାକ୍ତରଙ୍କ ଉପରେ ନିର୍ଭର କରି ଆସୁଛି ଡାକ୍ତରଖାନା। ଏଠାକୁ ପ୍ରତ୍ୟେକ ଦିନ 250ରୁ ଉର୍ଦ୍ଧ୍ୱ ରୋଗୀ ଆସନ୍ତି। ଏଠାରେ ସମସ୍ତେ ରୋଗୀଙ୍କ ପାଇଁ ଔଷଧ ଯୋଗାଇ ଦେବା, ଜଣେ ଏମବିବିଏସ୍ ଡାକ୍ତର ନିଯୁକ୍ତି, ରହିବା ପାଇଁ ଆବଶ୍ୟକ ଗୃହ ନିର୍ମାଣ, ଉଜ୍ଜଳ ଆଲୋକର ବ୍ୟବସ୍ଥା ସହ ଏକମାତ୍ର ସୁଇପରକୁ ଅନ୍ୟତ୍ର ନିଆଯାଇଥିବାରୁ ଏହାକୁ ବିରୋଧ କରି ଅଞ୍ଚଳବାସୀ ଧାରଣାରେ ବସିଥିଲେ। ତେବେ ଭାରପ୍ରାପ୍ତ ତହସିଲଦାର କ୍ଷୀରୋଦ ପଣ୍ଡା ଘଟଣାସ୍ଥଳକୁ ଯାଇ ଅଳ୍ପ ଦିନ ମଧ୍ୟରେ ସମସ୍ତ ଦାବି ପୂରଣ କରାଯିବାର ପ୍ରତିଶ୍ରୁତି ଦେବା ପରେ ଧାରଣା ଉଠିଥିଲା। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍।
ଆମେ ଦୀର୍ଘ ଦିନ ଧରିକି ଯେଉଁ ଶିଖରପୁର ହସ୍ପିଟାଲ ଅଛି, ଡାକ୍ତରଖାନା ଅଛି, ସେ ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସୁଇପର ନାହାନ୍ତି ଏବଂ ତା'ର ବିଭିନ୍ନ ପ୍ରକାର ଅବ୍ୟବସ୍ଥା ରହିଛି। ସେ ଡାକ୍ତରଖାନାରେ ଔଷଧ ନାହିଁ। ତେଣୁ ସେଥିପାଇଁ ଆମେ ଜିଲ୍ଲାପାଳ, ଆପଣଙ୍କର CDMO ଏବଂ ବିଭାଗୀୟ ସମସ୍ତ ଅଧିକାରୀଙ୍କୁ ଜଣାଇଥିଲୁ, ମାତ୍ର କୌଣସି ଦାବି ପୂରଣ ହେଲା ନାହିଁ। ଯାହାଫଳରେ ଆମେ ଆଜି ଗଣଧାରଣା ଏବଂ ଅନଶନରେ ବସିଥିଲୁ। ବସିଲା ପରେ ଏଠି ଆସିକି ଆପଣଙ୍କର ତହସିଲଦାର ଏବଂ CDMOଙ୍କ ତରଫରୁ ଯେଉଁ ଆସିଥିଲେ ବନ୍ଧୁ ଡକ୍ଟର ନାୟକ, ସିଏ ମଧ୍ୟ କହିଲେ ଯେ ମୋତେ CDMO ପଠାଇଛନ୍ତି, ଆପଣମାନଙ୍କର ଦାବି କ'ଣ? ଆମର 7 ଦଫା ସମ୍ବଳିତ ଦାବି ଥିଲା ଏବଂ 7 ଦଫା ସମ୍ବଳିତ ଦାବି ଆମେ ତାଙ୍କୁ ପ୍ରଦାନ କରିଛୁ। ସେଥିରୁ ମୁଖ୍ୟ ଦାବି ହେଉଛି ଆମର ଡକ୍ଟର କେମିତି ସେଠି ରହିବେ। ଡକ୍ଟର ନାହାନ୍ତି, MBBS doctor ଜଣେ ନାହାନ୍ତି ଏବଂ ଆୟୁର୍ବେଦିକ ଡକ୍ଟର ଥିଲେ ମଧ୍ୟ ତାଙ୍କର ମେଡ଼ିସିନ କିଛି ଲୋକ ପାଉନାହାନ୍ତି, ସେମାନେ ଫେରି ଯାଉଛନ୍ତି ମେଡ଼ିସିନ ନ ପାଇକରି ଏବଂ ଆମର ସୁଇପର ନାହିଁ।
କ'ଣ ପ୍ରତିଶ୍ରୁତି ଦେଲେ ପ୍ରଶାସନ ପକ୍ଷରୁ?
ପ୍ରଶାସନ ତରଫରୁ କହିଲେ ସୁଇପର ତ ଆମେ ଡେପୁଟେସନରେ ଦେଇଛୁ, ତେଣୁ ତାକୁ ଆଉ ଫେରେଇ ବର୍ତ୍ତମାନ ଅଣାଯାଇ ନାହିଁ। ଆମେ ନିଶ୍ଚିତ ଭାବରେ ତାକୁ ସେଠି ରଖିବୁ ଏବଂ ଆଗାମୀ ଦିନରେ କେମିତି ଡାକ୍ତର ସେଠି ନିଯୁକ୍ତି ହେବ, ନିଯୁକ୍ତି ଇଏ ଚାଲିଛି। ତେଣୁ ଡାକ୍ତର ନିଯୁକ୍ତିରେ ପ୍ରଥମ ଆପଣଙ୍କୁ ପ୍ରାୟୋରିଟି ଦେଇକି।
କେତେ ଦିନ ଭିତରେ ସେ କ'ଣ କରିବେ ବୋଲି କହିଲେ?
ସେ କହିଲେ ଏଇ ଭିତରେ ହେଇଯିବ। ଗୋଟେ ନିର୍ଦ୍ଦିଷ୍ଟ ଦିନ ଯଦିଓ କହିଲେ ନାହିଁ ଯେ ଏଇ ଅଳ୍ପ ଦିନ ଭିତରେ ଡାକ୍ତର ନିଯୁକ୍ତି ଆପଣମାନେ ପାଇଯିବେ।
ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ୍। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି,